ଟାର୍ଗେଟରେ ଇରାନର ସୁପ୍ରିମ ଲିଡର ଖାମିନେଇ। କୌଣସି ସମୟରେ ଖାମିନେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଟ୍ରମ୍ପ। ଆମେରିକା ସିଧା ସିଧା କହିଛି, ଯଦି ତେହରାନରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହୁଏ ତେବେ ଚୁପ୍ ବସିବ ନାହିଁ ୱାଶିଂଟନ। ଇରାନ ଲୋକେ ସ୍ୱାଧୀନତା ଚାହାନ୍ତି, ଯାହା ଆମେରିକା ତାଙ୍କୁ ଫେରାଇ ଦେବ। ସେପଟେ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ଖାମିନେଇ। କହିଛନ୍ତି, ବିଦେଶ ଶକ୍ତି ନିର୍ଦ୍ଦେଶରେ ଦେଶରେ ପ୍ରତିବାଦ ଚାଲିଛି, ଆବଶ୍ୟକ ସ୍ଥଳେ ପ୍ରତିବାଦକାରୀଙ୍କୁ ଫାଶୀ ଦଣ୍ଡ ମିଳିବ।
ଇରାନରେ ଜଳୁଛି ଅସନ୍ତୋଷର ନିଆଁ। ସାଧାରଣ ଲୋକ ହଜାର ହଜାର ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ଖାମନେଇ ସରକାରଙ୍କ ବିରୋଧରେ। ଆଉ ଖାମନେଇ ସରକାର ମଧ୍ୟ ସାଧାରଣ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କ'ଣ ଇରାନରେ ପଶିବେ ଆମେରିକା ସେନା? ତେହେରାନ ଉପରେ ୱାଶିଂଟନ କରିବ ଆକ୍ରମଣ। ଇରାନର ସୁପ୍ରିମ ଲିଡରକୁ ବାନ୍ଧିବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ବୟାନ ପରେ ଏବେ ସାରା ବିଶ୍ୱରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ଏଭଳି ଦମନ ଲୀଳା କେବେ ବି ଗ୍ରହଣୀୟ ନୁହେଁ। ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ଆକ୍ରମଣ କଲେ ଆମେରିକା ଚୁପ୍ ହୋଇ ବସିବ ନାହିଁ। ଆମେରିକା ଜବାବୀ କାର୍ଯ୍ୟାନୁଷ୍ଠାନ ନେବ। ଇରାନ ଲୋକେ ସ୍ୱାଧୀନତା ଚାହୁଁଛନ୍ତି। ଯଦି ସାଧାରଣ ଲୋକଙ୍କ ଉପରେ ଖାମନେଇ ପ୍ରଶାସନ ଆକ୍ରମଣ କରେ, ତେବେ ସ୍ଥିତି ଭୟଙ୍କର ହେବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ଇରାନର ସାଧାରଣ ଲୋକଙ୍କ ସହ ୱାଶିଂଟନ ସବୁବେଳେ ଛିଡ଼ା ହୋଇଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବିସ୍ତାରବାଦୀ ନୀତି ଭିତରେ ବର୍ତ୍ତମାନ ଯଦି ଆମେ ଦେଖିବା ଇରାନର ଅଧ୍ୟାୟ ଏଇଥିପାଇଁ, କାରଣ ଲଗାତାର ଲାଷ୍ଟ 12 ଡେଜ୍, 12 ଦିନ ହବ ଇରାନ ଯେପରି ଭାବରେ ବର୍ତ୍ତମାନ ଜଳୁଛି ଏବଂ ସେ ବିଦ୍ରୋହର ମୁଖ୍ୟ ଯୋଉ ନାୟକ ଆମେ କହିବା, ସେଥିରେ ଟ୍ରମ୍ପଙ୍କର ହାତ ଅଛି ବୋଲି ବର୍ତ୍ତମାନ ଯାହା କିଛି ଇଣ୍ଟରନ୍ୟାସନାଲ ମିଡିଆ ଦ୍ୱାରା ପ୍ରକାଶ କରାଯାଉଛି। କାରଣ ଜେନଜି ଗ୍ରୁପ ଯେପରି ଭାବରେ ବର୍ତ୍ତମାନ ସେଠାରେ ଉଗ୍ର ହୋଇଛନ୍ତି, ଯେପରି ସେମାନେ ସାରା ଇରାନ ବର୍ତ୍ତମାନ ଜଳୁଛି, ସରକାରୀ ଆବାସ କୁହନ୍ତୁ, ସରକାରୀ ଗାଡ଼ି କୁହନ୍ତୁ ବା ପ୍ରତ୍ୟେକ ଜାଗାରେ ସେମାନେ ଯେମିତି ଖାମନେଇ ସରକାରର ପୁରା କ୍ରୋଧ ଚରମ ସୀମାରେ ପହଞ୍ଚି।
ଦ ନ୍ୟୁୟର୍କ ପୋଷ୍ଟର ଏକ ସୂଚନା ଅନୁସାରେ ଇରାନରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ହ୍ୱାଇଟ୍ ହାଉସ୍। ଟ୍ରମ୍ପ ପ୍ରଶାସନ କିଭଳି ଇରାନ ବିରୋଧରେ ମୋର୍ଚ୍ଚା ଖୋଲିବ, ସେ ନେଇ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ଇସଲାମିକ ରିପବ୍ଲିକ ସରକାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଇରାନ ସେନା ବିରୋଧରେ କିଛି ବଡ଼ ପଦକ୍ଷେପ ନେବା ପାଇଁ ଯୋଜନା ଚାଲିଛି। ଆଉ ଯଦି ଆମେରିକା କିଛି ଏଭଳି ଯୋଜନା କରେ, ତେବେ ଟ୍ରମ୍ପଙ୍କ ଟାର୍ଗେଟରେ ପ୍ରଥମେ ରହିବେ ଇରାନର ସୁପ୍ରିମ ଲିଡର ଖାମନେଇ।
ଯେଉଁ ପ୍ରକାର କମନ ମ୍ୟାନ ମାନେ ବର୍ତ୍ତମାନ ଯୋଉ ଫାଇନାନ୍ସିଆଲ କଲାପ୍ସେସ୍ ହେଇଛି ଇରାନରେ ଯେପରି ଭାବରେ, ସେଇ ସମୟରେ ବର୍ତ୍ତମାନ ସମସ୍ତ ଜନସାଧାରଣ ବିରୋଧର ସ୍ୱର ତେଜିଛି ଏବଂ ଏହି ବିରୋଧ ଭିତରେ ବର୍ତ୍ତମାନ ଖାମେନେଇ ସରକାର କ୍ରୁର ରୂପ ମଧ୍ୟ ନେଇଛନ୍ତି ଏବଂ ଜନସାଧାରଣଙ୍କୁ ଯେପରି ସେ ଗୋଟେ ଆମେ ଦେଖୁଛୁ ତାଙ୍କର ଯୋଉ ନୀତି, ସେଥିରେ ଯୋଉ ଦଣ୍ଡବିଧାନ ସେ ରଖିଛନ୍ତି, ଅନେକ ଲୋକ ସେଥିରେ ମୃତାହତ ମଧ୍ୟ ହେଲେଣି।
ଇରାନରେ ଗୋଟିଏ ପଟେ ସାଧାରଣ ଲୋକଙ୍କ ଆନ୍ଦୋଳନ, ଅନ୍ୟପଟେ ଖାମିନେଇ ସରକାରଙ୍କର ବଡ଼ ଚେତାବନୀ। ଖାମିନେଇ ସରକାର କହିଛନ୍ତି ଏବଂ ଖାମିନେଇ ମଧ୍ୟ ନିଜେ କହୁଛନ୍ତି ଯେ ବିକ୍ଷୋଭକାରୀମାନେ ବିଦେଶୀ ଶକ୍ତି ସହିତ ହାତ ମିଳାଇ ଆନ୍ଦୋଳନ କରୁଛନ୍ତି, ଯାହାକୁ ନେଇ ଦେଶରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଯାହାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ଫାଶୀ ଦଣ୍ଡ ମଧ୍ୟ ଦିଆଯିବ।
ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ରଣକ୍ଷେତ୍ର ପାଲଟିଛି ଇରାନ ରାଜଧାନୀ ତେହେରାନ ସହ ଦେଶର ଅନ୍ୟ ପ୍ରମୁଖ ସହର। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରତିବାଦ ପାଇଁ 78 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି 50 ଜଣ ପ୍ରଦର୍ଶନକାରୀ ଏବଂ 15 ସୁରକ୍ଷାକର୍ମୀ। 7 ଜାନୁଆରୀରୁ ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଥିବା ବେଳେ ମୋବାଇଲ ସେବା ଠପ୍ ହୋଇଯାଇଛି। ତେହେରାନ, ତବରେଜ, ମସହଦ ଏବଂ କୁର୍ସିଦ ସହରରେ ବିକ୍ଷୋଭର ବହ୍ନି ଲିଭିବାର ନାଁ ନେଉନି। 12 ଦିନ ହେବ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ସାଧାରଣ ଲୋକେ। ଇସଲାମିକ ରିପବ୍ଲିକ ଶାସନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ସାଧାରଣ ଲୋକେ। ୟୁରୋପୀୟ ଦେଶର ନେତାମାନେ ମଧ୍ୟ ତେହେରାନ ପ୍ରଶାସନ ଉପରେ ବର୍ଷିଛନ୍ତି। ଏହା ମାନବୀୟ ହତ୍ୟା ବୋଲି କହିବା ସହ ଖାମନେଇ ନିଜର ଆଭିମୁଖ୍ୟ ବଦଳାଇବା ପାଇଁ ଦାବି କରିଛନ୍ତି। ଅଶାନ୍ତିର ନିଆଁରେ ଜଳୁଛି ଇରାନ। ଇରାନୀୟ ମୁଦ୍ରା ରିଆଲର ରେକର୍ଡ ସଂଖ୍ୟକ ହ୍ରାସ, ଆକାଶଛୁଆଁ ଦରଦାମ ଏବଂ ବେକାରୀ ସମସ୍ୟାକୁ ନେଇ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖାଦେଇଛି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ଲୋକଙ୍କ ଅଭିଯୋଗ ହେଉଛି ଯେ ସରକାର ପ୍ରତିବନ୍ଧକ ବାହାନାରେ ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। Bureau report, news 18 Odia.